DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ରାଜ୍ୟ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଚୀନ ସହିତ ସୀମାରେ ଉତ୍ତେଜନା ଜାରି ରହିଥିବା ବେଳେ ଭାରତ ସରକାର ଏକ ନୂଆ ଆଦେଶ ଜାରି କରିଛନ୍ତି, ଯାହାଫଳରେ ଏହି ଦୁଇ ଦେଶର କୌଣସି ସଂସ୍ଥା ଭାରତରେ କୌଣସି ସରକାର ପ୍ରକଳ୍ପରେ ଭାଗ ନେଇପାରିବେ ନାହିଁ। ଯେଉଁ କମ୍ପାନୀ ସରକାରଙ୍କଠାରୁ ଆର୍ଥିକ ସହାୟତା ପାଉଛନ୍ତି, ସେମାନେ ମଧ୍ୟ ଚୀନ ଓ ପାକିସ୍ତାନୀ କମ୍ପାନୀ ସହିତ କାରବାର କରିପାରିବେ ନାହିଁ। ଏହି ନୂଆ କଟକଣା ପାଳନ କରିବା ଲାଗି ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଘରୋଇ କମ୍ପାନୀ ପ୍ରତି କଟକଣା ଲାଗୁ ହେବ ନାହିଁ। ଭାରତର କୌଣସି ସରକାରୀ ବା ରାଷ୍ଟ୍ରାୟତ୍ତ ସଂସ୍ଥାକୁ ସେମାନେ ସାମଗ୍ରୀ କିମ୍ବା ସେବା ଯୋଗାଇ ପାରିବେ ନାହିଁ। ତେବେ ନେପାଳ ଓ ଭୁଟାନ ପାଇଁ ରିହାତି ଦିଆଯାଇଥିବା ସୂଚନା ମିଳିଛି। ପ୍ରତିରକ୍ଷା ଏବଂ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଥିବା ବେଳେ ଏଥିଲାଗି ଜେନେରାଲ ଫାଇନାନ୍ସ ରୁଲ୍ସ 2017ରେ ଆବଶ୍ୟକ ସଂଶୋଧନ କରାଯାଇଛି। କନସୁଲେଟ୍ ବନ୍ଦ କରିବାକୁ ୱାଶିଂଟନ ଚୀନକୁ 72 ଘଣ୍ଟା ସମୟ ଦେଇଥିବା ବେଳେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ ଯୁକ୍ତରାଷ୍ଟ୍ର ଆମେରିକାର ଅଭିଯୋଗକୁ ଷଡ଼ଯନ୍ତ୍ର, ଦୁର୍ଭାଗ୍ୟପୂର୍ଣ୍ଣ ଅପରାଧ ବୋଲି ବର୍ଣ୍ଣନା କରି କହିଛନ୍ତି। ଏହି ଅଯୌକ୍ତିକ ପଦକ୍ଷେପ ସମ୍ପର୍କରେ ସାଂଘାତିକ କ୍ଷତି ହୋଇଛି ବୋଲି ସେ ସମ୍ପୂର୍ଣ୍ଣ ଜଣାଇଛନ୍ତି। ଏଥିପାଇଁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା କହିବାକୁ ମନା କରି ସେ କହିଲେ, ଚୀନ ଆବଶ୍ୟକ ମୁକାବିଲା କରିବ ଓ ତାର ଆଇନଗତ ଅଧିକାରକୁ ସୁରକ୍ଷା ରଖିବ। ଚୀନର ସମ୍ବାଦପତ୍ର ଦି ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ କରିଛି ଯେ ଚେଙ୍ଗଡୁ ସହରର ଦକ୍ଷିଣ ପଶ୍ଚିମରେ ଥିବା ଯୁକ୍ତରାଷ୍ଟ୍ର ଆମେରିକାର କନସୁଲେଟକୁ ଚୀନ ବନ୍ଦ କରିପାରେ। ଦେଶର ଦୁଇଟି ସ୍ଥାନରେ ପୃଥକ ଭାବେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ମହାରାଷ୍ଟ୍ର ପାଲଘରରେ ରାତି 12ଟା 26ରେ ଭୂମିକମ୍ପ ଅନୁଭୂତ ହୋଇଥିଲା ବେଳେ ରେକ୍ଟର ସ୍କେଲରେ ଏହାର ତୀବ୍ରତା 3.1 ରହିଛି। ସେହିଭଳି ଆଜି ସକାଳ 5ଟା 11ରେ ଜାମ୍ମୁ କାଶ୍ମୀରରେ ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ରେକ୍ଟର ସ୍କେଲରେ ଏହାର ତୀବ୍ରତା 3.0 ରେକର୍ଡ କରାଯାଇଛି। ଦିଲ୍ଲୀ ଏନ୍ସିଆର, ଜାମ୍ମୁ କାଶ୍ମୀର, ମଣିପୁର, ଗୁଜୁରାଟ, ରାଜସ୍ଥାନ, ହିମାଚଳ ପ୍ରଦେଶରେ ବାରମ୍ବାର ଅସୁବିଧା ହେଉଥିବା ବେଳେ ଏହି ଭୂମିକମ୍ପ ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 5ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଭୂମି ପୂଜା କରିବେ। କରୋନା ସଂକ୍ରମଣ ଯୋଗୁଁ ଏହି କାର୍ଯ୍ୟକ୍ରମରେ ଅତି ବେଶୀରେ 200 ଅତିଥିଙ୍କୁ ନିମନ୍ତ୍ରଣ କରାଯିବ, କିନ୍ତୁ ଏଥିପାଇଁ ଭବ୍ୟ ଆୟୋଜନ ମଧ୍ୟ କରାଯିବ। ଆମେରିକାର ହ୍ୟୁଷ୍ଟନରେ ହାଉଡି ମୋଦି ଯେପରି ଭାବେ ଆୟୋଜନ କରାଯାଇଥିଲା, ତାହାର କିଛି ଝଲକ ଏଥିରେ ଦେଖିବାକୁ ମିଳିବ ବୋଲି କୁହାଯାଇଛି। ଭାରତର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଉଛି। ଦେଶର ସମସ୍ତ ଲୋକ, ବିଶେଷ କରି ହିନ୍ଦୁ ସମୁଦାୟ ଯେପରି ଏହି କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ପାଇବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ରାଜସ୍ଥାନରେ ବିଦ୍ରୋହୀ କଂଗ୍ରେସ ମୋଦିଙ୍କୁ ବାଚସ୍ପତିଙ୍କ ଅଯୋଗ୍ୟ ଘୋଷଣା ନୋଟିସ୍ ମାମଲାରେ ଏବେ ନୂଆ ମୋଡ଼ ନେଇଛି। ସୁପ୍ରିମକୋର୍ଟ ଆଜି ଏହି ମାମଲାର ଶୁଣାଣି କରି ରାଜସ୍ଥାନ ହାଇକୋର୍ଟଙ୍କ ରାୟ ଉପରେ କୌଣସି ରୋକ ଲଗାଇବାକୁ ମନା କରିଦେଇଛନ୍ତି। ବାଚସ୍ପତିଙ୍କ ନୋଟିସ୍ ବିରୋଧରେ ଦାଖଲ ଆବେଦନ ଉପରେ ହାଇକୋର୍ଟ ଶୁଣାଣି କରିପାରିବେ ନାହିଁ। ସେ ସଂକ୍ରାନ୍ତରେ 23 ତାରିଖ ଦିନ ପୁଣି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଆଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି ଯେ ଖୁବ୍ ଶୀଘ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯିବ ଏବଂ ସେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ। କଂଗ୍ରେସ ବିଧାୟକମାନେ ଏକଜୁଟ ଅଛନ୍ତି ଏବଂ ସ୍ୱାଧୀନ ବିଧାୟକମାନଙ୍କ ସମର୍ଥନ ମଧ୍ୟ ସରକାରଙ୍କ ପ୍ରତି ରହିଛି। ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।